ମରୁଛନ୍ତି ଆଦିବାସୀ। ଜଣେ କି ଦୁଇଜଣ ନୁହେଁ, ୪ ଦିନରେ ୧୨ରୁ ଅଧିକ ଆଦିବାସୀଙ୍କର ଜୀବନ ଗଲାଣି। କିଏ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମରୁଛି ତ ଆଉ କିଏ ସ୍କ୍ରବ ଟାଇପୁସ ପ୍ରଭାବରେ ଜୀବନ ହାରିଲେଣି। ଏପରି ସ୍ଥିତି ଏବେ ରାଜ୍ୟର ଉପାନ୍ତ ଅଞ୍ଚଳରେ ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ଏବେ ଝାଡ଼ାବାନ୍ତି ଯୋଗୁଁ ଦ୍ରୁତ ଗତିରେ ଆଦିବାସୀଙ୍କ ଜୀବନ ଯାଉଛି। ବାଲିଗୁଡ଼ାରେ ୪ ଦିନରେ ଜଣେ ଗର୍ଭବତୀଙ୍କ ସମେତ ୯ ଜଣ ଜୀବନ ହରାଇଲେଣି। ସ୍କ୍ରବ ଟାଇପୁସ ପ୍ରଭାବରେ ୮ ଜଣଙ୍କ ଜୀବନ ଗଲାଣି। କନ୍ଧମାଳ ଜିଲ୍ଲାରେ ଝାଡ଼ାବାନ୍ତି ଉଗ୍ର ରୂପ ନେଲାଣି। ଯେତେ ଯାହା କଲେ ବି ଏହି ଜିଲ୍ଲାର ବାଲିଗୁଡ଼ାରେ ଝାଡ଼ାବାନ୍ତି ନିୟନ୍ତ୍ରଣକୁ ଆସୁନାହିଁ। ପ୍ରତିଦିନ ନୂଆ ନୂଆ ମୁଣ୍ଡ ନେଉଛି। ପୂର୍ବରୁ ବାଡ଼ିପାଙ୍ଗା, ଡିମିଲ ଓ ଭଣ୍ଡାରଶାଳ ଭଳି ଗାଁରେ ଝାଡ଼ାବାନ୍ତି ଜୀବନ ନେଇଛି। ଏବେ ବାଲିଗୁଡ଼ାରେ ଜଣେ ଗର୍ଭବତୀଙ୍କ ଜୀବନ ଯାଇଛି। ସେହିପରି ୪ ଦିନରେ ଆଉ ୮ ଜଣ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଯାଞ୍ଚ କରୁଛି, ମାତ୍ର କିଛି ଫଳ ମିଳୁନାହିଁ। ଜୀବନହାନିକୁ ରୋକି ପାରୁନାହାନ୍ତି ସ୍ୱାସ୍ଥ୍ୟ ଟିମ୍। ଆଜି ବି ସ୍ଥିତି ଗମ୍ଭୀର ହୋଇଛି। କେବଳ ଝାଡ଼ାବାନ୍ତି ନୁହେଁ, ଏବେ ସ୍କ୍ରବ ଟାଇପୁସରେ କଳାହାଣ୍ଡି ଓ ବରଗଡ଼ରେ ୬ ଜଣଙ୍କର ଜୀବନ ଗଲାଣି। ଆହୁରି ଶତାଧିକ ଆକ୍ରାନ୍ତ ହୋଇ ବିଭିନ୍ନ ଅଞ୍ଚଳରେ ଚିକିତ୍ସିତ ହେଉଛନ୍ତି। ସ୍କ୍ରବ ଟାଇପୁସ ଏଥର ଗମ୍ଭୀର ହେବାରେ ଲାଗିଛି। ପୂର୍ବ ବର୍ଷ ଏହାର ପ୍ରକୋପ ଏତେ ନଥିଲା, ତଥାପି ଦେଖାଯାଇଥିଲା। ଏ ଦିଗରେ ଅଧିକ ଅନୁସନ୍ଧାନ କରିନଥିଲା ସ୍ୱାସ୍ଥ୍ୟ ବିଭାଗ। କେବଳ ପଶ୍ଚିମ ଓଡ଼ିଶାର ଟଙ୍କିକିଆ ଡାକ୍ତର ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିବା ଶଙ୍କର ରାମଚନ୍ଦାନୀ ଏହାର ପ୍ରଭାବ ନେଇ ସଂକେତ ଦେଇଥିଲେ।
ସ୍କ୍ରବ ଟାଇଫସ୍ ନେଇକରି ଯେଉଁ ଆତଙ୍କ ବା ସଙ୍କଟର ବର୍ତ୍ତମାନ ବାକି ସାରା ପଶ୍ଚିମ ଓଡ଼ିଶା ଗୋଟେ ପ୍ରକାର ଭୟାବହ, ମାନେ ଗୋଟେ ପ୍ରକାର ଡର ଗୋଟେ ମାହୋଲରେ ବା ସ୍ଥିତିରେ ଅଛି। ତ ମୋ ପାଖକୁ ରୋଗୀ ଆସୁଛନ୍ତି, ଆମ ଭୀମସାରରେ ଭର୍ତ୍ତି ହେଉଛନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟ ହଉ ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହଉ ବା ସୋନପୁର ଡିଷ୍ଟ୍ରିକ୍ଟ ହଉ ବା ଅନ୍ୟାନ୍ୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହଉ, ସବୁଠି ନା କିଛି ନା କିଛି ରୋଗୀ ନିଶ୍ଚୟ ରହିଛନ୍ତି। ବର୍ତ୍ତମାନ ଆମ ପାଖରେ ମଧ୍ୟ ରୋଗୀମାନେ ପହଞ୍ଚୁଛନ୍ତି। ଜ୍ୱର ଯାହାକୁ 7 ଦିନ ଅଧିକ, 5 ଦିନ ଅଧିକା ହେଉଛି ଏବଂ ଯେଉଁମାନେ ବିଶେଷ କରି ଚାଷୀ ବର୍ଗ ଲୋକମାନେ ଆଉ ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଚାଷ ଜମି ଉପରେ ନିର୍ଭର କରିଥାନ୍ତି, ସେଇମାନଙ୍କ କ୍ଷେତ୍ରରେ ଏଇ ରୋଗଟା ଅଧିକ ମାତ୍ରା ଦେଖାଯାଏ।
ହେଲେ ରାଜ୍ୟ ସରକାର ଚେତିଲେ ନାହିଁ। ତେଣୁ ଏଥର ସ୍କ୍ରବ ଟାଇପୁସ ଦ୍ୱାରା ୬ ଜଣଙ୍କ ଜୀବନ ଯାଇସାରିଲାଣି। ଏହାର ପ୍ରଭାବ ଆହୁରି ବଢ଼ୁଛି। ଏବେ ୬ଟି ଜିଲ୍ଲାରେ ପ୍ରଭାବ ଦେଖାଦେଇଛି। ଆଗକୁ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଦେଖାଯାଉ ଆଦିବାସୀଙ୍କ ଜୀବନ ରକ୍ଷା ଦିଗରେ ସ୍ୱାସ୍ଥ୍ୟମନ୍ତ୍ରୀ କେତେ ତତ୍ପର ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 99370542 0।